ଖ୍ରୀଷ୍ଟୀୟ ପ୍ରାର୍ଥନାର ମୂଳ ବିଷୟମାନ। ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ଏକ ମହତ ଅସ୍ତ୍ର ଅଟେ। ପ୍ରାର୍ଥନା ବିହୀନ ଜୀବନ ଏକ ପାପମୟ ଅଟେ। ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରିଥାଉ, ପ୍ରାର୍ଥନା ଦ୍ୱାରା ଆମ୍ଭମାନଙ୍କର ଭୟ, ଆମ୍ଭମାନଙ୍କର ବିଶ୍ୱାସ ଏବଂ ବାକ୍ୟ ପ୍ରତି ଜ୍ଞାନକୁ ଦର୍ଶାଇଥାଏ। ଏଣୁ ଆମ୍ଭମାନଙ୍କ ପ୍ରାର୍ଥନାରେ କେତୋଟି ମହତ୍ୱପୂର୍ଣ୍ଣ ବିଷୟ ରହିବା ଦରକାର, ଯେପରିକି ଆଡୋରେସନ ବା ଅର୍ ପ୍ରେଜ। ଆମେ ଈଶ୍ୱର ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା ଏବଂ ତାଙ୍କର ସଦ୍ଗୁଣ ନିମନ୍ତେ ତାହାଙ୍କୁ ଆମେ ପୂଜା, ଆରାଧନା ଏବଂ ପ୍ରଶଂସା କରିବା ଦରକାର। ଦ୍ୱିତୀୟ ବିଷୟ କନଫେସନ। ଆମ୍ଭେମାନେ ଯେ ପାପୀ ଅଟୁ, ଏହା ସ୍ୱୀକାର କରିବା ଦରକାର। ଆମମାନଙ୍କ ହୃଦୟର, ଆମମାନଙ୍କ ମନର ସମସ୍ତ ପାପ ନିମନ୍ତେ ଗଭୀର ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ ଠାରେ ଆମେ ସ୍ୱୀକାର କରିବା ଦରକାର। ତାପରେ ପିଟିସନ। ଆମ୍ଭେମାନେ ଆମ୍ଭମାନଙ୍କର ଯେତିକି ଆବଶ୍ୟକତା ଅଛି, ଆତ୍ମିକ ଆବଶ୍ୟକତା ଅଛି, ଶାରୀରିକ ଆବଶ୍ୟକତା ଅଛି, ତାହା ଯୀଶୁଙ୍କ ଠାରେ ମାଗିବା ଦରକାର। ଦେନ୍ ଇଣ୍ଟରସେସନ। ଆମ୍ଭେମାନେ ଅନ୍ୟ ବିଶ୍ୱାସୀ ମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ସେମାନଙ୍କର ଯେଉଁ ବିଷୟ ଆବଶ୍ୟକ ଅଛି, ସେଇ ବିଷୟମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଦରକାର। ଆମ୍ଭେମାନେ thanks giving. ଆମ୍ଭେମାନେ ଯେତିକି ଆମ୍ଭମାନଙ୍କ ଜୀବନରେ ପାଇଛୁ, ସେ ସମସ୍ତ ବିଷୟ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଅତି ଆବଶ୍ୟକ। ଆମ୍ଭେମାନେ ନିଜକୁ ଡେଡିକେସନ କରିବା ଦରକାର। ଆମମାନଙ୍କ ପ୍ରାର୍ଥନାରେ ପରିଶେଷରେ ଏକ ଆତ୍ମସମର୍ପଣ ବିଷୟ ରହିବା ଦରକାର ଅଟେ। ଆମେ ଯଦି ଏହି ପ୍ରକାର ଭାବରେ ଆମେ ଯଦି ପ୍ରାର୍ଥନା କରିବା, ଏଇ ବିଷୟ ସବୁ ରଖି ଆମେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରାର୍ଥନା ଏକ ପ୍ରଭୁ ଭୟାଳୁ ଏବଂ ଉଚିତ ପ୍ରାର୍ଥନା ଭାବରେ ଗ୍ରହଣୀୟ ହେବ।